ତ ଦେଖିପାରୁଥିବେ ଆପଣମାନେ, ଯାଇଥିଲି ଦୋକାନ, ଆଣିଲି ଚାଉଳ, ଇପି, ଚାହା ପତି ଆଉ ସିମେଇ ଆଣିଛି। ଆଉ ମୁଢ଼ି 2ଟା ଆଣିଛି। ଆଉ ଆଣିଛି ଚଟଣି ଆଉ ଆଳୁ ଚପ।
ତୁ କେତେ ଆଳୁଚପ ଏମିତି ଖାଉଛୁ କି? ଏଇଟା ଏଇ ଘରେ ଆମର ଲାଷ୍ଟ ଖାଇବା। ୟା ପରକୁ ଆମେ ନଥିବା ଏଠି। ଆଉ କେଉଁଠି ଥିବା?
ଗାଁରେ।
ଗାଁରେ। ତ ଏଇଠି ମୁଢ଼ି ଆସିଲା ସାଙ୍ଗମାନେ, ଖୋଲା ହେଲା। ଆଉ ଏଇଠି ପାଗ ଯୋଗ ବନା ହେଲା। କ'ଣ କ'ଣ ପଡ଼ିଛି?
ମୁଢ଼ି, ମିକ୍ସଚର ଆଉ ପିଆଜ, ଆଳୁ ଚପ ଚକଟା ହେଇଛି।
କଞ୍ଚା ଲଙ୍କା।
ଆଉ କଞ୍ଚା ଲଙ୍କା ଏଇନା ଦିଦି କାଟିକି ଦେବ।
ଆଉ ଏଠି ଖିଆ ହେଉଛି।
ଏ ବାପା ଖାଉଛନ୍ତି, ମୁଁ ବି ଖାଉଛି, ମମି ଖାଉନାହାନ୍ତି।
ମୁଁ ଖାଇବିନି, ମୁଁ ଖାଇଛି ନାଇଁ।
ଖାଉନାହାନ୍ତି ଜମା ବି, କହିଲେ ବି ଖାଉନାହାନ୍ତି।
ତ ସାଙ୍ଗମାନେ, ଏଇଟା ହେଉଛି ଆମର ଏଇ ଘରର ଲାଷ୍ଟ ଭିଡ଼ିଓ, ମାନେ ବାହାରେ। ଆଉ ହେଉଛି, ହଁ, ତ ସାଙ୍ଗମାନେ, ଏଇଟା ହେଉଛି ଘରର ଆମର ଲାଷ୍ଟ ଭିଡ଼ିଓ। ଆଉ ଆପଣମାନେ ଏଥର ଆମକୁ ଆମ ଗାଁ ଭିଡ଼ିଓରେ ଦେଖିବାକୁ ପାଇବେ, ଆମ ଗାଁ ଘରେ। ଆଉ ଆମେ ଏବେ ଗାଁକୁ ପଳେଇବୁ, ଗାଁକୁ ବାହାରିଛୁ, କାହିଁକିନା କିଛି ବହୁତ ସାରା ଏମିତି ଅସୁବିଧା ହେଲା, ପୁଣି ଗାଁକୁ ଯିବାକୁ ପଡ଼ିଲା। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଏବେ ଗାଁକୁ ପଳେଇବୁ। ଆଉ ଏମିତି ହେଉଛି କଥା ସାଙ୍ଗମାନେ, କେତେ ସୁଖ ଦୁଃଖ ମାସେ 2 ମାସ ଭିତରେ, ମାନେ କ'ଣ କହିବି କ'ଣ ମୁଁ କିଛି ଜାଣି ବି ପାରୁନି। ଆଉ ତ ଯେହେତୁ ବାହାରେ ଆମେ ରହିଗଲୁ, ଆସିକି 2 ମାସ ହେଲା ବାହାରେ ରହିଗଲୁଣୁ, ତ ପିଲାମାନଙ୍କର ପାଠ ପଢ଼ା ବି ବହୁତ ଅସୁବିଧା ହେଉଛି, ଡିଷ୍ଟର୍ବ ହେଉଛି। ଆଉ ଟିକେ ଅନ୍ୟ ବହୁତ କିଛି କାମ ଏମିତି ଅଛି ଯାହାଦ୍ୱାରା ଆମକୁ ଗାଁକୁ ଯିବାକୁ ପଡ଼ୁଛି। ଆମେ ଗାଁକୁ ପଳେଇବୁ ଏବେ। ମନ ଟିକେ ଭଲ ଲାଗୁନି, ସେଥିପାଇଁ ମନ ବି ଟିକେ ଦୁଃଖ ଲାଗୁଛି। ଆଉ ଏମିତି ହେଉଛି କଥା ସାଙ୍ଗମାନେ, ସେ ରହିବେ, ଆମେ ଯିବୁ ଭାରି, ଆମକୁ ଛାଡ଼ି ଦେଇକି ସେ ପୁଣି ପଳେଇ ଆସିବେ। ଆଉ ତ ପୁଣି କେବେ ସମ୍ବଲପୁର ଆସିଲେ ପୁଣି ଦେଖାହେବା ସମ୍ବଲପୁର ଏରିଆରେ, ନୂଆ ଜାଗା ନୂଆ ଏରିଆରେ।
ଆପଣମାନେ, ବାପା ଯାଉଛନ୍ତି ଚାଉଳ ଆଣି, ମୁଁ ବି ଯାଉଛି ବାପାଙ୍କ ସହିତ। ଏସବୁ ଗାଡ଼ି ଚାଲୁଛି। କାରଣ ଆସିଛୁ ଚାଉଳ ନେଇ, ଉଷୁନା ଚାଉଳ, କାରଣ ଆମେ ଗାଁକୁ ଯିବୁ, ଖିଆ ହେବ କାଲି ଆଉ ଆଜି। ଏଇଟା ହେଲା ଦୋକାନ, ରାସନ ଦୋକାନ। ସବୁ ଲୋକ ଅଛନ୍ତି, ଏଠି ଚାଉଳ କିଣିବେ।
5 किलो जेरी।
ଯିଏ ହେଲା ଟୋପି ଲଗେଇଛନ୍ତି ସିଏ ହେଲା ମୋ ବାପା। ନେବେ ଚାଉଳ। ଦେଖିପାରୁଥିବେ ଆପଣମାନେ, ଏଇଟା ହେଲା ଦୋକାନ। ଚାଉଳ ନେବେ ଆଉ ଇପି ନେବେ, ଉଷୁନା ଚାଉଳ। ସାଙ୍ଗମାନେ ଦେଖିପାରୁଥିବେ, ଏବେ ଚାଉଳ ଆଉ ଇପି ଆଉ ସିମେଇ ଆଉ ଚାହା ପତି ଆଣିକି ଆଇଲୁ। ଏବେ ଯାଉଛୁ ଘରକୁ। ବାପା ଆଉ ମୁଁ।
ହଁ। ମୁଁ ପୁରେଇ ଦେଇଛି ଅଧା, ତମେ ଅଧା ପୁରେଇ ଦିଅ। ତ ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ଗାଁକୁ ଯିବା ପାଇଁ ପ୍ୟାକିଂ ଆରମ୍ଭ ହେଇଗଲା। ସେସବୁ ପ୍ୟାଣ୍ଟ ସାର୍ଟ ଏବେ ଭର୍ତ୍ତି କରିଦେବେ, ଅଖାରେ ସବୁ ପୁରେଇକି ନେଇଯିବୁ, କାହିଁକିନା ସୁବିଧା ହେବନି ଟ୍ରେନରେ ନେବା ପାଇଁକା। ସେଥିପାଇଁ ସବୁ ଏଇ ଅଖାରେ ପଶିବ। ମୁଁ ଅଧା ଭର୍ତ୍ତି କରିଦେଇଛି, ସେ ଅଧା ଭର୍ତ୍ତି କରିଦେବେ। ପୁଅ କେଉଁଟା ପିନ୍ଧିବ ତାର ହଳେ ରଖିଦିଅ, ଝିଅର ଯେଉଁଟା ତାର ହଳେ ରଖିବ, ସବୁ ଭର୍ତ୍ତି କରିଦିଅ।
ତୁ କୋଉଟା ପିନ୍ଧିବୁ ମା? ଏଇଟା ଏଇଟା।
ଝିଅ ଯାଇଥିଲା ବି ଛାତ ଉପରକୁ କପଡ଼ା ପତ୍ର ତୋଳିକି ଧରିକି ଆସିଲା। ମାନେ ଝିଅ ଏବେ କ୍ରିମ୍ ପାଉଡ଼ର ଲଗା ଲଗି କରିକି ରେଡ଼ି ହେଉଛି। ଆମେ ଏବେ ଗାଁକୁ ବାହାରିବୁ।
ଏଇଠି ସାମାନ ପତ୍ର ସବୁ ରେଡ଼ି ହେଇକି ରଖାହେଇଛି।
10ଟା।
ତ ଏବେ ଆମେ ସାଙ୍ଗମାନେ ବାହାରିକି ରେଡ଼ି ହେଇଗଲୁ, ଏବେ ଗାଁକୁ ଯିବୁ। ଗାଡ଼ି ଆସିଲେ ଯିବୁ। ସମସ୍ତେ ବାହାରିକି ରେଡ଼ି ହେଇସାରିଲେଣି। ତ ଝିଅ ତାର ଏଠି ବାହାରିକି ରେଡ଼ି, ପୁଅ ବି ଏଠି ତାର ରେଡ଼ି। ତା ବାପା ତ 2 ଘଣ୍ଟା ହେଲା ପୁରା ରେଡ଼ି, ଖାଲି ଛାନିଆ ନେଇକି ଆମକୁ ଛାଡ଼ି ଦେଇକି ଆସିବେ। ଟେନସନ୍ ଗୋଟେ ଫ୍ରି ହେଇଯିବ ତାଙ୍କର, ନା କ'ଣ? ଟିକେ ଆଡ଼େ ଅନେଇକି କହୁନ।
ହଁ ମା।
ଆମେ ବାହାରିଲୁ ସାଙ୍ଗମାନେ ରେଡ଼ି ହେଇକି, ଚାଲନ୍ତୁ ଏବେ ଯିବା ଗାଁକୁ।
ଆଚ୍ଛା।